ମକର ସଂକ୍ରାନ୍ତିରେ ଅଘଟଣ। ନାତିର ମାଡ଼ରେ ଜେଜେବାପାର ମୃତ୍ୟୁ। ମକର ପାଇଁ ଖର୍ଚ୍ଚ ମାଗି ହତାଶ ହୋଇ ନାତି ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପିଟି ପିଟି ନୃଶଂସ ଭାବରେ ହତ୍ୟା କଲା ବୃଦ୍ଧ ଜେଜେବାପାକୁ। ଏଭଳି ଏକ ଅଭାବନୀୟ ନୃଶଂସ ହତ୍ୟାକାଣ୍ଡ ଆଜି ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଜାମବଣୀ ଫାଣ୍ଡି ଦାନ୍ତିଆମୁଆଁ ଖଡ଼ିଆ ସାହିରେ। ଗତକାଲି ନାତି ରାମଚନ୍ଦ୍ର ନିଜ ଜେଜେଙ୍କୁ ମକର ଖର୍ଚ୍ଚ ବାବଦକୁ 1500 ଟଙ୍କା ମାଗିଥିଲେ। ଜେଜେବାପା ଟଙ୍କା ନ ଦେବାରୁ ମଦ ନିଶାରେ ଥିବା ନାତି ଜେଜେବାପାଙ୍କୁ କାଠରେ ତିଆରି ପାଟଣାରେ ଆକ୍ରମଣ କରି ପିଟି ପିଟି ନୃଶଂସ ଭାବରେ ମାରିଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ନାତି ରାମଚନ୍ଦ୍ର ଘଟଣାସ୍ଥଳରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ତାଙ୍କୁ କାବୁ କରି ଏକ ଗଛରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ନାତିକୁ ଗିରଫ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।